କେନ୍ଦ୍ର ସରକାରଙ୍କ ନୂଆ ଏସ୍ଏମ୍ଏସ୍ ନିୟମ ପରେ ଆସୁନି ଓଟିପି। ବ୍ୟାଙ୍କିଂ, ଅନଲାଇନ୍ କିଣାବିକା ସହିତ ଆଧାର ଓ ଅନ୍ୟ ସେବା ଗୁରୁତର ପ୍ରଭାବିତ। ଏସ୍ଏମ୍ଏସ୍ ଜାଲିଆତି ରୋକିବାକୁ ହୋଇଥିବା ନୂଆ ନିୟମ ପାଇଁ ସମସ୍ୟା ହେଉଥିବା ସୂଚନା। ଶିମିଳିପାଳ ନିଆଁକୁ ଆୟତ୍ତ ପାଇଁ ମୁତୟନ ହେଲେ ଓଡ୍ରାଫ୍ ବାହିନୀ। ଏପଟେ ନିଆଁ ଧାସ ସହି ନ ପାରି ଗାଁ ମୁହାଁ ଜୀବଜନ୍ତୁ। କରଞ୍ଜିଆରେ ଜନ୍ତୁ ଶିକାର ପାଇଁ ଜଙ୍ଗଲରେ ନିଆଁ ଲଗାଉଥିବା ଅଭିଯୋଗରେ 2 ଗିରଫ। ତେଣେ ହାଇକୋର୍ଟରେ ଦାୟର ହେଲା ଜନସ୍ୱାର୍ଥ ମାମଲା। ଶିବରାତ୍ରି ଜାଗର ପାଇଁ ଜାରି ହେଲା କଟକଣା। ମନ୍ଦିର ଭିତରେ କି ବାହାରେ ହୋଇପାରିବନି ଗହଳି। ମେଳାରେ ବସିବା ଉପରେ ରୋକ। ସେପଟେ ଲିଙ୍ଗରାଜଙ୍କ ଜାଗର ଯାତ୍ରା ପୂର୍ବରୁ ହେଲା ସେବାୟତ ଓ ପୋଲିସ କର୍ମଚାରୀଙ୍କ କୋଭିଡ ଟେଷ୍ଟ। ସ୍ୱାମୀ ଘରେ ସ୍ତ୍ରୀ ବନ୍ଦୀ। ବ୍ରହ୍ମପୁର ଖୋଡ଼ାସିଂହରେ ଅଭାବନୀୟ ଘଟଣା। ଘର ଉପରେ ବୋହୂକୁ କଏଦ କରି ରଖୁଛନ୍ତି ଶ୍ୱଶୁର ଘର ଲୋକେ। ଯୌତୁକ ନିର୍ଯାତନା ଅଭିଯୋଗ ଆଣିବା ପରେ ଜୁଲମ ତଳୁ ଖାଇବା ପଠାଉଛନ୍ତି ବାପଘର। ଯାଜପୁର କାଳିଆପାଣିରେ ଲଜ୍ଜା। ଆଦିବାସୀ ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ 4 ଜଣ ସମ୍ପୃକ୍ତ ଥିବା ଏସ୍ପିଙ୍କ ସୂଚନା। କହିଲେ ଗିରଫ ହୋଇଛନ୍ତି ସବୁ ଅଭିଯୁକ୍ତ। ତେଣେ ଘଟଣାକୁ ନେଇ ସରକାରଙ୍କୁ ବିଜେପିର ଟାର୍ଗେଟ, ଜବାବ ରଖିଲା ବିଜେଡି। ଷ୍ଟିଲ୍ ସିଟି ରାଉରକେଲାରେ ଭୟଙ୍କର ବାୟୁ ପ୍ରଦୂଷଣ। ଧୂଳି ଓ ଧୂଆଁରେ ଅଣନିଶ୍ୱାସୀ ସହର ବାସିନ୍ଦା। ଜିଲ୍ଲାପାଳଙ୍କ ସୂଚନା, ଅଚାନକ ପ୍ରଦୂଷଣର କାରଣ ଜାଣିବାକୁ ପରୀକ୍ଷା କରାଯିବା ଷ୍ଟିଲ୍ ପ୍ଲାଣ୍ଟର ଧୂଆଁ। ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ପୂର୍ବରୁ ସବୁ ବିଧାୟକଙ୍କର ହେବ କୋଭିଡ ଟେଷ୍ଟ। ବାଚସ୍ପତିଙ୍କ ସୂଚନା, 2 ଘଣ୍ଟାରେ ମିଳିବ ରିପୋର୍ଟ। ନେଗେଟିଭ୍ ଥିଲେ ହିଁ ବିଧାନସଭା ଭିତରେ ପ୍ରବେଶର ଅନୁମତି। ଏବଂ ଆଜି ଦାୟିତ୍ୱ ନେବେ ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର। ସୁଧାଂଶୁ ଷଡ଼ଙ୍ଗୀଙ୍କ ସ୍ଥାନରେ କାଲି ନିଯୁକ୍ତି ପାଇଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ। ଦ୍ୱୈତ ନଗରୀରେ ଅପରାଧ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା ସ୍ଥିତି ସଜାଡ଼ିବାକୁ ରହିବ ଚ୍ୟାଲେଞ୍ଜ।